ନମସ୍କାର। ମୁଣ୍ଡିଆ, ପ୍ରଭୁ ଜଗନ୍ନାଥଙ୍କ ମୁଣ୍ଡିଆ, ଆଉ କିଛି ଘଣ୍ଟା ପରେ ଉଦିତ ହେବାକୁ ଥିବା ସୂର୍ଯ୍ୟଦେବଙ୍କ ମୁଣ୍ଡିଆ, ମହୋଦଧିଙ୍କ ମୁଣ୍ଡିଆ, ଗୁରୁଜୀ ସାଧୁ ମହାଶୟଙ୍କ ମୁଣ୍ଡିଆ, ଏଠି ମଞ୍ଚ ଉପରେ ଆଉ ତଳେ ଥିବା ସବୁ ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ ସମସ୍ତଙ୍କ ମୁଣ୍ଡିଆ। ଆମେ ସାମ୍ବାଦିକ, ଆଧ୍ୟାତ୍ମିକତାର ମଞ୍ଚରେ କହିବାର ବିଶେଷ ଅନୁଭବ ନାହିଁ, କିନ୍ତୁ ନିମନ୍ତ୍ରଣ ପାଇଁ ସାଧୁବାଦ ଦେବା ପାଇଁ ଚାହିଁବି। ମୁଁ ଚନ୍ଦ୍ରଭାଗା ବିଷୟରେ ଯେତିକି ଜାଣିଛି, ଯେତିକି ଶୁଣିଛି ପିଲାବେଳେ ଜେଜେମା ଠାରୁ, କୁହାଯାଏ ଯେ 7 ଥର ଯିବ ଗଙ୍ଗା, ଥରେ ଯଦି ଯିବ ଚନ୍ଦ୍ରଭାଗା, ମୁହଁ ପଡ଼ିଯିବ ରଙ୍ଗା। ଏକଥା ପିଲାବେଳୁ ଶୁଣି ଆସିଥିଲୁ, କିନ୍ତୁ ଆଜି ଆସିଲା ବେଳେ ପ୍ରଥମ ଥର ପାଇଁ ଏମିତି କିଛି ଅନୁଭବ ହେଇନି। ହୁଏତ ଗମନାଗମନର ଅବ୍ୟବସ୍ଥାକୁ ନେଇ ଏକଥା କୁହାଯାଇଥାଇପାରେ, କିନ୍ତୁ କିଛି ବର୍ଷ ଭିତରେ ଚନ୍ଦ୍ରଭାଗା ଭାରତୀୟ ଆଧ୍ୟାତ୍ମିକତାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ଏକ ପ୍ରମୁଖ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇପାରିଛି। ଏଥିପାଇଁ ସମସ୍ତଙ୍କୁ ସାଧୁବାଦ ଦେବା ପାଇଁ ପଡ଼ିବ। ପାଖରେ ମହୋଦଧି, ମହୋଦଧିକୁ ଆଳତି କରାଯିବ, ପୂଜା, ସୂର୍ଯ୍ୟଙ୍କୁ ପୂଜା କରାଯିବ। ପାଶ୍ଚାତ୍ୟ ଦର୍ଶନରେ ହୁଏତ ମହୋଦଧି ସେମାନଙ୍କ ପାଇଁ କେବଳ ସମୁଦ୍ର ହୋଇପାରେ, ପାଶ୍ଚାତ୍ୟ ଦର୍ଶନରେ ହୁଏତ ସୂର୍ଯ୍ୟ ସେମାନଙ୍କ ପାଇଁ କେବଳ ଏକ ତାରକା ହୋଇପାରନ୍ତି, କିନ୍ତୁ ଆମ ପାଇଁ ସୂର୍ଯ୍ୟ ଦେବତା, ସକଳ ଶକ୍ତିର ଆଧାର। ଆମେ ପିଲାବେଳୁ କନଫ୍ୟୁଜ୍ ହଉ, ସ୍କୁଲରେ ଶିକ୍ଷକ କୁହନ୍ତି ସୂର୍ଯ୍ୟ ତାରକା, କିନ୍ତୁ ଘରେ ଗଲେ ସୂର୍ଯ୍ୟଙ୍କର ପୂଜା ହେଉଥାଏ, ଆରାଧନା ହେଉଥାଏ। କୁହାଯାଏ ଚନ୍ଦ୍ର ଗୋଟିଏ ଉପଗ୍ରହ, କିନ୍ତୁ ଚନ୍ଦ୍ର ପୂଜା କରା ଜହ୍ନି ଆଞ୍ଜୁଳି ଟେକି ଜହ୍ନି ଓଷା କରୁଥାଏ। ସବୁବେଳେ ଆମେ ବିଜ୍ଞାନ ବଡ଼ ନା ବିଶ୍ୱାସ ବଡ଼ ତାକୁ ତୁଳନା କରୁ, କିନ୍ତୁ ବହୁତ ସମୟରେ ବିଶ୍ୱାସ ବିଜ୍ଞାନ ଉପରେ ଭାରିକୁ ନେଇକି ମଣିଷ ବଞ୍ଚେ। ସେଇଥିପାଇଁ ତ ଦୂର ଦୂରାନ୍ତରୁ ଲକ୍ଷ ଲକ୍ଷ ସଂଖ୍ୟକ ଆପଣମାନେ ଶୀତଳା ସନ୍ଧ୍ୟାରେ ଧାଇଁ ଆସିଛନ୍ତି ଯେ ବୁଡ଼ ଟିକେ ପକେଇବୁ, କୋଟି ଜନ୍ମର ପୁଣ୍ୟ ଅର୍ଜନ କରିବୁ। କୁହାଯାଏ ସମୁଦ୍ର କିଛି ରଖେନି, ସବୁ ଫେରେଇ ଦିଏ। ସମୁଦ୍ର କୂଳରେ ଯଦି ପାଣି ଭିତରେ କିଛି ପଡ଼ୁଛି ତାକୁ ସେ କୂଳକୁ ଫେରେଇ ଦିଏ, କିନ୍ତୁ ମଝିରେ ସବୁ ରଖିଦିଏ। ମଝିରୁ ଲହଡ଼ି କୂଳକୁ କିଛି ଆଣିପାରେନି। ଆଉ ସମୁଦ୍ର ତିନିଟି ଅକ୍ଷରରେ ଶବ୍ଦକୁ ଯଦି ଦେଖିବେ, ମଝିରେ ରହୁଛି ମୁଁ। ମୁଁ ଅହଙ୍କାରର ପ୍ରତୀକ, ଅହଂଭାବର ପ୍ରତୀକ। ଯେମିତି ସମୁଦ୍ର ମଝିରେ ସବୁ କିଛି ଫୋପାଡ଼ି ଦେଲେ ଆସେନି, ସେମିତି ସମୁଦ୍ରର ମଝିରେ ଏଇ ମୁଁକୁ ଆପଣମାନେ ବିସର୍ଜନ କରନ୍ତୁ, ଅହଂଭାବକୁ ବିସର୍ଜନ କରନ୍ତୁ, ଦେଖିବେ ପୁଲକ ଅନୁଭବ ହେବ ନିଜ ଭିତରେ ନିଶ୍ଚିତ ଭାବରେ। ବିଶେଷ କହିବାର ନାହିଁ, କିନ୍ତୁ ସାମ୍ବାଦିକ ଭାବରେ କେବଳ ଏତିକି କଥା କହିବି ଯେ ଭାରତର ଆଧ୍ୟାତ୍ମିକତାର ଦୃଷ୍ଟିକୋଣ ବହୁତ ଉଚ୍ଚରେ। କୁମ୍ଭମେଳା ହଉ, ବାରୁଣୀ ବୁଡ଼ ହଉ ବା ଚନ୍ଦ୍ରଭାଗାର ବୁଡ଼, ଆମେ ଯେଉଁ ଜାଗାରେ ଏବେ ଠିଆ ହେଇଛେ ଏ ମଞ୍ଚରେ, ଇଏ ପ୍ରାଚୀ ନଦୀର ଅବବାହିକା। ପ୍ରାଚୀ ନଦୀ ସମୁଦ୍ରରେ ଏଇ ଜାଗାରେ ମଧ୍ୟ ମିଶିଥିବାର କିମ୍ବଦନ୍ତୀ କୁହେ। ଆଉ ଏଇ ପ୍ରାଚୀ ଆଉ ସମୁଦ୍ର ମହୋଦଧିର ସଙ୍ଗମ ସ୍ଥଳରେ କପିଳ ମୁନି ସୂର୍ଯ୍ୟ ଆରାଧନା କରୁଥିଲେ। ଆଉ ଆସନ୍ତାକାଲି ସୂର୍ଯ୍ୟଙ୍କର ଜନ୍ମଦିନ। ଜନ୍ମଦିନ ଅବସରରେ ସୂର୍ଯ୍ୟଙ୍କୁ ଆରାଧନା କଲେ ସକଳ ରୋଗରୁ ମୁକ୍ତି ମିଳେ ବୋଲି କୁହାଯାଏ। ଯେଉଁ କଥା ସାଧୁ ମହାରାଜ କହୁଥିଲେ, ଶାମ୍ବ ମଧ୍ୟ ଏଇଠି ସୂର୍ଯ୍ୟଙ୍କୁ ଉପାସନା କରି ତାଙ୍କର ଯେଉଁ ବ୍ୟାଧି ଥିଲା, ଯେଉଁ ଅଭିଶାପ ଥିଲା, ସେଥିରୁ ମୁକ୍ତି ପାଇଥିଲେ। ଏତେ ବଡ଼ ଆୟୋଜନକୁ ଦେଖି ଖୁସି ଲାଗୁଥିଲା। ଗୋଟିଏ ଛୋଟ କଥା କେବଳ କହିବି, ସାଙ୍ଗ କରିବି କଥା। ଯେତେବେଳେ ଆପଣମାନେ କିଛି କାମ କରନ୍ତି, ମଝିରେ ଇଲେକ୍ଟ୍ରିକ୍ ଚାଲି ଯାଇଥିଲା, ଆମକୁ 20-25 ମିନିଟ୍ ବସିବା ପାଇଁ ପଡ଼ୁଥିଲା। ଅନେକ ଲୋକ ବିଭିନ୍ନ ସମୟରେ ସମାଲୋଚନା କରନ୍ତି, କୁହନ୍ତି ଯେ ଅଛି ବୋଲି ଦେଖେଇ ହେଉଛନ୍ତି, ବାହାଦୁରୀ ମାରୁଛନ୍ତି। ଯଦି ଭଲ କାମଟିଏ କରିବା ପାଇଁ ଆପଣ ଆସନ୍ତି, ଅନେକ ଲୋକ ପଛରୁ ଗୋଡ଼ ଟାଣିବେ, ସମାଲୋଚନା କରିବେ। ଗୋଡ଼ ଟାଣିବାରେ ତ ଆମେ ବହୁତ ଓସ୍ତାଦ, ସେଥିପାଇଁ ତ ସବୁବେଳେ ଓଡ଼ିଶା ଆମର କବାଡ଼ି ଚାମ୍ପିୟନ ହୁଏ, ମହିଳାରେ ପୁରୁଷରେ। କାରଣ ଆମଠାରୁ ଭଲ ଗୋଡ଼ ବୋଧେ ଆଉ କେହି ଟାଣି ପାରନ୍ତିନି, ସମାଲୋଚନା କରିପାରନ୍ତିନି। ମୁଁ ଏକୁ ଗୋଟେ ପରିହାସ ଛଳରେ କହୁଛି। ଯେତେବେଳେ ଯେଉଁମାନେ ଆୟୋଜକ ଅଛନ୍ତି, ଯେଉଁମାନେ ଦିନରାତି ଏକ କରି ମାସ ମାସ ଧରି ଏତେ ବଡ଼ ଆୟୋଜନ କରିଛନ୍ତି, କୋଉଠି ନା କୋଉଠି ଛୋଟ ମୋଟ ତ୍ରୁଟିଟିଏ ରହିବ, ତାକୁ ବାଦ ଦେଇକି ଆଗକୁ ଯିବା ପାଇଁ ପଡ଼ିବ। ଏ ଅବସରରେ କେବଳ ଛୋଟିଆ କଥାଟିଏ କହିବି। ଜଣେ ଭଦ୍ର ବ୍ୟକ୍ତି ଥିଲେ, ବହୁତ ଭଲ କାମ କରୁଥିଲେ ସମାଜରେ, ଗରିବଙ୍କୁ ସାହାଯ୍ୟ କରନ୍ତି, ଦୁଃଖୀ ରଙ୍କୀଙ୍କୁ ସାହାଯ୍ୟ କରନ୍ତି, ଅସହାୟଙ୍କ ପାଖରେ ଯାଇ ଠିଆ ହୁଅନ୍ତି, ଦରିଦ୍ରଟିକୁ ଦାନ କରନ୍ତି। କିନ୍ତୁ ଅନେକ ସମୟରେ ତାଙ୍କୁ ସମସ୍ତେ ସମାଲୋଚନା କରୁଥିଲେ, ସମାନ କଥା କହୁଥିଲେ, ପଇସା ଅଛି ବୋଲି ଲୋକଟି ବାହାଦୁରୀ ମାରୁଛି, ସଂଗଠନର ଦକ୍ଷତା ଦେଖାଉଛି, ଅତି ଦେଖେଇବା ପଣିଆ ଲୋକଟିର ଅଛି। ଥରେ ମନ ଦୁଃଖ କରି ଜଣେ ସାଧୁଙ୍କ ପରି, ଯେମିତି ମୋ ପାଖରେ ଜଣେ ସାଧୁ ମହାତ୍ମା ଅଛନ୍ତି, ସେମିତି ସାଧୁ ମହାତ୍ମାଙ୍କ ପାଖକୁ ଗଲେ ଆଉ କହିଲେ, ମହାଭାଗ, ମୁଁ ଆଉ ଭଲ କାମ କରିବା ପାଇଁ ଚାହୁଁନି, କାରଣ ମୁଁ ଭଲ କାମ କଲେ ମୋତେ କେହି ପ୍ରଶଂସା କରୁନାହାନ୍ତି। କୁହାଯାଏ ନା, ଭଲ କାମ କଲେ ତାଳି ଟିକେ, ଖରାପ ପାଇଁ ଗାଳି ଟିକେ ରହିଲେ ବ୍ୟକ୍ତି ସତ୍ତା ଉପରକୁ ଯିବ, ସମାଜ ଉପରକୁ ଯିବ, ସଂଗଠନ ଉପରକୁ ଯିବ। କିନ୍ତୁ ଭଲ ପାଇଁ ଯଦି ତାଳି ନଥିବ, ଖରାପ ପାଇଁ ଯଦି ଗାଳି ନଥିବ, ତାହେଲେ ଉପରକୁ ଯାଇ ହେବନି। ମୁଁ ସମାଜରେ ବହୁତ ଭଲ କାମ କରୁଛି, ମୋତେ କିନ୍ତୁ କେହି ସାବାସୀ ଦେଉନାହାନ୍ତି, ସମାଲୋଚନା କରୁନାହାନ୍ତି, ଓଲଟା ସମାଲୋଚନା କରୁଛନ୍ତି, ସାବାସୀ ଦେଉନାହାନ୍ତି। ସାଧୁ କହିଲେ, ଆଚ୍ଛା ବାବୁ, ତୁମ ଜୀବନକୁ ପ୍ରଭାବିତ କରିଥିବା ତିନି ଜଣ ବ୍ୟକ୍ତିଙ୍କର ନାଁ କୁହ। ଭଦ୍ର ବ୍ୟକ୍ତି ଜଣକ କହିଲେ, ମୋ ଜୀବନକୁ ପ୍ରଭାବିତ କରିଛନ୍ତି ଜଣେ ଯୀଶୁଖ୍ରୀଷ୍ଟ, ଜଣେ ସକ୍ରେଟିସ୍ ଆଉ ଜଣେ ମହାତ୍ମା ଗାନ୍ଧୀ। ସାଧୁ କହିଲେ, ଚମତ୍କାର ବ୍ୟକ୍ତି ତିନି ଜଣଙ୍କର ନାଁ ନେଇଛ, ଏମାନେ କେବଳ ତମର ଜୀବନକୁ ନୁହନ୍ତି, ବିଶ୍ୱରେ କୋଟି କୋଟି ଲୋକଙ୍କ ଜୀବନକୁ ଏମାନେ ପ୍ରଭାବିତ କରିଛନ୍ତି। ଆଚ୍ଛା, ଏମାନେ ତମକୁ କାହିଁ ପ୍ରତୀକ, ଗୋଟିଏ ଧର୍ମର ପ୍ରବର୍ତ୍ତକ ସିଏ, ତେଣୁ ମୋର ସେ ନମସ୍ୟ, ମୋର ସେ ପୂଜ୍ୟ। ଆଚ୍ଛା, ସକ୍ରେଟିସକୁ କିଏ ନ ଜାଣେ, ବିଶ୍ୱବିଖ୍ୟାତ ଦାର୍ଶନିକ, ଯାହାଙ୍କର ଶିଷ୍ୟ ପ୍ଲାଟୋ, ତାଙ୍କର ଶିଷ୍ୟ ଆରିଷ୍ଟଟଲ, ତାଙ୍କର ମାର୍ଗଦର୍ଶନରେ କେମିତି ଆଲେକ୍ଜାଣ୍ଡାର ଆଗକୁ ବଢୁଥିଲେ ଆରିଷ୍ଟଟଲଙ୍କର, ଏକଥା ସମସ୍ତେ ଜାଣିଛେ। ଆଉ ପାଶ୍ଚାତ୍ୟ ଦର୍ଶନ ଭୁଲ ବୋଲି ପ୍ରମାଣିତ କରିଦେଲେ। ତେଣୁ ଏମିତି ଏକ ବିଶ୍ୱବିଖ୍ୟାତ ଦାର୍ଶନିକ ମଧ୍ୟ ମୋର ନମସ୍ୟ, ମୋର ପୂଜ୍ୟ। ଆଉ ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ ହୁଏତ ଚର୍ଚିଲଙ୍କ ଭାଷାରେ ଲଙ୍ଗଳା ଫକୀର ହେଇପାରନ୍ତି, କିନ୍ତୁ ଆଣ୍ଠୁ ଲୁଚୁନଥିବା ଲୁଗା ଖଣ୍ଡିଏ ପିନ୍ଧି ଅହିଂସା ମାର୍ଗରେ ସାରା ଭାରତକୁ ସ୍ୱାଧୀନତା ଦେଇଦେଲେ, 200 ବର୍ଷର ଇଂରେଜ ଶାସନର ଶୃଙ୍ଖଳରୁ ଭାରତକୁ ମୁକ୍ତ କରିଦେଲେ। ତେଣୁ ଏଇ ତିନି ଜଣ ମୋର ନମସ୍ୟ, ଏଇ ତିନି ଜଣ ମୋର ପୂଜ୍ୟ। ସାଧୁ କହିଲେ, ଚମତ୍କାର। ଆଚ୍ଛା, ଏଇ ତିନି ମହାପୁରୁଷଙ୍କର ଅନ୍ତ କେମିତି ହେଇଛି, ଶେଷ କେମିତି ହେଇଛି? ଚମକି ପଡ଼ିଲେ ବ୍ୟକ୍ତି ଜଣକ, କହିଲେ ଯେ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରାଯାଇଛି, ସକ୍ରେଟିସଙ୍କୁ ବିଷପାନ କରି ଦିଆଯାଇଛି, ଆଉ ମହାତ୍ମା ଗାନ୍ଧୀଙ୍କୁ ଗୁଳି କରି ଦିଆଯାଇଛି। ସାଧୁ କହିଲେ, ଯେତେବେଳେ ତୁମ ଜୀବନକୁ, ମୋ ଜୀବନକୁ, କୋଟି କୋଟି ଲୋକଙ୍କ ଜୀବନକୁ ପ୍ରଭାବିତ କରୁଥିବା ମହାପୁରୁଷମାନଙ୍କର ଅନ୍ତ ତାଙ୍କ ସମାଲୋଚକମାନେ କାହାକୁ କ୍ରୁଶବିଦ୍ଧ କରି କରିଦିଅନ୍ତି, କାହାକୁ ଗୁଳି କରି କରିଦିଅନ୍ତି, କାହାକୁ ବିଷ ପିଇ ଦିଅନ୍ତି, ତୁମକୁ ତ କେବଳ ସମାଲୋଚନାରେ ସୀମିତ ହେବା ପାଇଁ ପଡ଼ିଛି। ଯଦି ଭଲ କାମ କରିବ ତାହେଲେ କ୍ରୁଶବିଦ୍ଧ ହେବା ପାଇଁ, ବିଷ ପିଇବା ପାଇଁ ଆଉ ଗୁଳିବିଦ୍ଧ ହେବା ପାଇଁ ପ୍ରସ୍ତୁତ ରୁହ, କାରଣ ସମାଲୋଚକମାନେ ସେଇ ସ୍ତରକୁ ମଧ୍ୟ ଯାଇପାରନ୍ତି। ତେଣୁ ଯେଉଁମାନେ ଆୟୋଜକ ତାଙ୍କ ଉଦ୍ଦେଶ୍ୟରେ କହିବି ଯେ ଛୋଟ ମୋଟ ତ୍ରୁଟି ରହିବ, ସମାଲୋଚନା ମିଳିବ, କିନ୍ତୁ ଆଗକୁ ବଢ଼ି ଚାଲନ୍ତୁ। କାରଣ ଲକ୍ଷ୍ୟ ସ୍ଥିର ଥିଲେ, କୁହାଯାଏ ଯଦି ଆପଣଙ୍କର ଲକ୍ଷ୍ୟ ସ୍ଥିର ଅଛି, ଯଦି ଭଲ ମନରେ କିଛି କାମ କରିବା ପାଇଁ ଚାଲୁଛନ୍ତି, ଚାହୁଁଛନ୍ତି, ତାହେଲେ ଦୁନିଆର ସବୁ ଶକ୍ତି ଆପଣଙ୍କୁ ସେଠି ପହଞ୍ଚାଇବା ପାଇଁ ଚେଷ୍ଟା କରିବ। ତେଣୁ ସ୍ଥିର କରନ୍ତୁ ଲକ୍ଷ୍ୟ, ଆଗକୁ ଯାଆନ୍ତୁ। ଆଉ ଗୁଣ୍ଡୁଚି ମୂଷା ପରି ଏଇ ଉତ୍ସବରେ ଯଦି ମୋର କିଛି ବି ଅବଦାନ ରହିପାରେ, ତାହେଲେ ନିଜକୁ ଗୌରବାନ୍ୱିତ ମନେ କରିବି। ବହୁତ ବହୁତ ଧନ୍ୟବାଦ ମୋତେ ଏମିତି ଏକ ସୁଯୋଗ ଦେଇଥିବାରୁ, ଏ ମଞ୍ଚକୁ ଆମନ୍ତ୍ରଣ କରିଥିବାରୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।